ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣଙ୍କର +3ର ଯେଉଁ ମେରିଟ୍ ଲିଷ୍ଟ ଆସିବାର ଥିଲା, ସେଇ ଡେଟ୍ରେ ପରିବର୍ତ୍ତନ କରାଯାଇଛି। ଜାଣିଥିବେ ଆପଣମାନେ, ବନ୍ୟା ପାଇଁ ଆପଣଙ୍କର ପରିବର୍ତ୍ତନ କରାଯାଇଛି। ଏଠି ସବୁଠୁ ବଡ଼ କଥା ହେଉଛି ପିଲାମାନଙ୍କର କମେଣ୍ଟ ରହୁଛି। ଆପଣମାନଙ୍କର ଜାଣିଥିବେ ଯେ କି +2ର ଯେଉଁ କଣ୍ଡକ୍ଟ ଲିଭିଂ ସାର୍ଟିଫିକେଟ୍ ରହିଲା, ସେଇଟା ଆପଣଙ୍କର ପ୍ରାୟତଃ ସବୁ କଲେଜରେ ମିଳିଗଲାଣି। ଯଦି ଆପଣଙ୍କ କଲେଜରେ ମିଳିନି, ଆପଣମାନେ କଲେଜ ସହ କଣ୍ଟାକ୍ଟ କରି କଲେଜରୁ କଣ୍ଡକ୍ଟ ଲିଭିଂ ସାର୍ଟିଫିକେଟ୍ଟା ଆପଣମାନେ ଆଣିପାରିବେ +2ର। ଆଉ +2ର ଯେଉଁ ପ୍ରୋଭିସନାଲ୍ ମାର୍କସିଟ୍, ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ରହିଲା, +2 ଯେଉଁ ମେନ୍ ସାର୍ଟିଫିକେଟ୍ ଦୁଇଟି, ସେଇଟା କେବେ ମିଳିବ? ପିଲାମାନଙ୍କର କମେଣ୍ଟ ରହୁଥିଲା, ସେ ସାର୍ଟିଫିକେଟ୍ ନ ମିଳିଲେ ଆମେ ଆଡ଼ମିସନ୍ ତ କରିପାରିବୁନୁ, କେବେ ଆମକୁ ମିଳିବ? ଦେଖନ୍ତୁ, ଏହାକୁ ନେଇ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ପ୍ରୋଭିସନାଲ୍ ଆଉ ଅରିଜିନାଲ୍ ମାର୍କସିଟ୍କୁ ନେଇକି ଆପଣମାନଙ୍କର ବହୁତ ଶୀଘ୍ର ମିଳିବାକୁ ଯାଉଛି। ପିଲାମାନଙ୍କର କମେଣ୍ଟ ଆସୁଥିଲା। ମୁଁ ପ୍ରାୟତଃ 8ରୁ 10ଟି କଲେଜ ସହ କଣ୍ଟାକ୍ଟ କରିଥିଲି ଗତକାଲି। କଲେଜର କହିବା ଅନୁସାରେ ଯାଇକି ଆମକୁ ଯାହା ବି ଅପଡ଼େଟ୍ ରହିଛି ଆମ ପାଖରେ, ଯାଇକି ଆମକୁ 30 ତାରିଖ ଭିତରେ ଆମର ଯେଉଁ ସାର୍ଟିଫିକେଟ୍ ଗୁଡ଼ିକୁ ଆମକୁ ଆମ କଲେଜକୁ ଆସିଯିବ। ଆମେ 1ରୁ 5 ଭିତରେ ସମସ୍ତ ପିଲାମାନଙ୍କୁ କଣ୍ଟାକ୍ଟ କରିକି ପିଲାମାନଙ୍କୁ ସାର୍ଟିଫିକେଟ୍ ଦେଇଦେବୁ। କାରଣ ଆପଣଙ୍କର ଯେ କି 31 ତାରିଖ ଗଣେଶ ପୂଜା ରହୁଛି, ସେଥିପାଇଁ କଲେଜର ବ୍ୟସ୍ତତା ଯୋଗୁଁ ସେମାନେ ସାର୍ଟିଫିକେଟ୍କୁ ପ୍ରଦାନ କରିବେନି। 1ରୁ 5 ଭିତରେ ସମସ୍ତ ପିଲାଙ୍କୁ କଣ୍ଟାକ୍ଟ କରିକି ସେମାନେ ପିଲାମାନଙ୍କର ଅରିଜିନାଲ ପ୍ରୋଭିସନାଲ ସାର୍ଟିଫିକେଟ୍, ଅରିଜିନାଲ ମାର୍କସିଟ୍କୁ ପ୍ରଦାନ କରିବେ। ସେଥିପାଇଁ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, ଆପଣଙ୍କର ସାର୍ଟିଫିକେଟ୍ ବହୁତ ଶୀଘ୍ର ଆସିବାକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।